ତୋର ଯିବ ହଜି।
ଏ ପିଲେ! ପିଲାମାନେ ବୋ, ବାହାକ ବାଦ୍ୟ ବଜେଇ ଦେବା। ବାହାକ ବାଦ୍ୟ ବଜେଇ ଦେବା। ହଁ, ଅଡୁଆ ହେଇଯିବା।
ଏକ ନମ୍ବର।
ଏଡ଼େ ଅଛୁ ସେଡ଼େ ସେଡ଼େ କଥା ଲା।
ଏକ ନମ୍ବର।
ଆରେ ମୂଳ ନା ପାଇବୁ। ବାବୁରେ, ଗୁଟେ ଟିଭି ତି ସିରିଏଲ ଦଉଥିଲା।
ଓ।
କହିଲେ ତ କୁଳ କୁଟୁମ୍ବକୁ ଲାଜ।
ଆରେ ନ କହିଲେ କୁଳ ଭାସି ଯାଏ ରେ ବାଲା।
ଆରେ ଗୁଟେ ହନୁମାନ ବୋଲିକିରି ଏଖେନ୍ ଦଉଛେ ଗୁଟେ ସିରିଏଲ।
ହଁ।
ମହାବୀର ହନୁମାନ।
ହଁ।
ସେଠି ଯୁଡ଼େ ରୋଲ ଅଛନ୍।
ହଁ।
ଅଷ୍ଟବକ୍ର ଋଷି।
ହଁ।
ଆର୍ ଗୁଟେ ଅତି ବଳ ଥିସି ଦେଖ।
ହଁ।
ଅତି ବଳ, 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 ବଳ। ଅତି ବଳ।
ଏ।
ଅଷ୍ଟବକ୍ର ଋଷି।
ଚୁଙ୍ଗୁରୁ ଭଲ ହବ।
ଏ ପିଲା, ଛାଡ଼ିଆ, ଗୁଟେ କୀର୍ତ୍ତନିଆ ଭାବ ଦେମା, ଆଜ୍ଞା ମାନେ ଅଛନ୍। ମୋର ଭାଇକେ ମୁଇଁ ମୂଲରୁ ମନା କରୁଛେ ଭାଇ, ତୁମେ ଯେନ୍ ସ୍ପିଡ ଥି, ଯେନ୍ ହିସାବେ ମତେ କଥା କହୁଛ, କିଏ କାହାର ଯଦି ବାଇଗଣ ଖୁଏଇ ଦେଇଥିବା, ଗାଁ ଖୁଲି ଟଙ୍ଗିଆ ଧରିକିରି କେନ୍ତା ହୁଡ଼ସି କେଁ? ହେ ବଦରିଆର କଥା ହଉଛେ, କୀର୍ତ୍ତନିଆ କଥା ଲାଗ।
ହଁ।
ୟୁଟ୍ୟୁବ ପରେ ରଣାବାବୁ ଚ୍ୟାନେଲ ଚାଲିଛେ, କୀର୍ତ୍ତନ ଦୁନିଆ ଚ୍ୟାନେଲ ଚାଲିଛେ। ସକାଲ ପାଇଲେ ଲୋକ ଦେଖବେ।
ହଁ।
ତୁମର ସ୍ପିଡ ଥି ଯଦି ମୁଇଁ ତମକୁ କହେଲି, ହେନ ମୋର ଇଜ୍ଜତ ଯାଉଛେ ଭାଇ।
ହଁ। ହଁ, ହଁ।
ତୁମେ ନିଜେ ନିଜେ କହି ମୁଇଁ କେତେବେଲେ ବଡ଼ ବୋଇଲି।
ହଁ।
ଏ ଭାଇ, ଦୁନିଆରେ କେହି ବଡ଼ ନାଇଁ ନ, କେହି ସାନ ନାଇଁ ନ।
ହଁ।
ଏଛେନ୍ ଟିକେ ତୁମର ଦାଁତ ଦିଶଲା, ନାହେଲେ ଅଧା ଘଣ୍ଟା ତ ଆଖିର ପାନି ତୋରା ତୋରା।
ହଁ।
ଏ, ଏ, କାଣା କରୁଛୁ ବେ? ଇଟା କୀର୍ତ୍ତନ ପାର୍ଟି ହେ। ହଁ, ଆମେ କୀର୍ତ୍ତନ ନାଇଁ କରବା।
ହଁ, ହଁ।
ଆମେ ଡଣ କରୁଛୁ।
ହଁ, ହଁ।
ତୁମେ କରୁଛ ପ୍ରେମ କୀର୍ତ୍ତନ। ଗୌରାଙ୍ଗ ମହାପ୍ରଭୁ ନାଇଁ ନା, ତୁମର ପାର୍ଟି ତି ଉଣ୍ଡି ଉଣ୍ଡି ନାଚତେ।
ଏକ ନମ୍ବର।
ଏ ବୋଲା, ଶୁନ, ଗୁଟେ କୀର୍ତ୍ତନିଆ ଭାବ ଦେମା। ଆରେ ଦୌଡ଼ି ଦୌଡ଼ି ଧର, ଆରେ ଦୌଡ଼ି ଦୌଡ଼ି ଧର। କାହାକେ ସେଟା? ନୁହେଁ। ଆରେ ଗଉଡୁଣି ମାଡ଼ଖିଆକୁ। କାଏଁଥିର୍ ଲାଗି?
ହଁ।
ଆରେ ପିଠିରେ ପଡ଼ିଲେ ବାଡ଼ି।
ଚୋରି କରା ଦେବ ଛାଡ଼ି।
ପିଠିରେ ପଡ଼ିଲେ ବାଡ଼ି। ପିଲା।
ଓ, ମୁଇଁ ବଡ଼ ବାହେଲା ଶୋଇ ପଡ଼ିଥିଲି, କାହାର କଥା ତେ ଶୋଇଥିଲି, ସୋର ପାଉଛୁ?
ଦେଇ ଦେ।
ତାର କଥା ପଟା ଦେଇକରି ମୁଇଁ ଶୋଇ ଦେଇଛେ, ସେ ସୋର ନୁହେଁ ପା ଦେଖ। ହଁ।
ଏ ପିଲା।
ହଁ।
କାଁ ବୋଲୁଛନ୍ ଗୋପର ଲୁକେ? ହଁ। ଧରି ପକେଇଛ।
ଆର୍ ମୁଇଁ କେନ୍ ଜାଣିଛୁ?
ହଁ।
ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ ଲାଗିଲା ଏମିତି। ମଣ୍ଡୁ।
ଏକ ନମ୍ବର।
ହଁ, ହଁ। ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
କେନ ଗୁଟେ ତୁଇ ଦେଖିଛୁ କେ?
ରବ, କେନ ଗୁଟେ ଦେଖିଥିଲି, ମତେ ଠିକ ସୋର ହେଲା ବୋ।
କେନ?
କେନ ଦେଖିଥିଲି କହ ତ?
ହଁ।
ସର୍କସ ଥି ଫଦ ଫଦ ଡେଗୁଥିଲା।
ଚୁକଡ଼ ବାହାରି ଦେଲା।
ଦେଇଦିଅ।
ହାତୀର ପଛାଡ଼େ ଦୌଡ଼ଉଛେ, ଫଦ ଫଦ ଡେଗୁଛେ।
ଏ ପିଲା, କାଁ ବୋଲୁଛେ? ପିଠିରେ ପଡ଼ିଲେ ବାଡ଼ି, ଚୋରି କରା ଦେବ ଛାଡ଼ି। ମାନୁକେ ଜେଲ୍ କେ ନେମା। ଏ ରେଡି। ଧରି ଟାଣି।
ଯୁଗୀମାଲ ଆଜ୍ଞା ମାନକେ ଗୋଟେ ପ୍ରଶ୍ନ। ଶ୍ରୀ ଶଙ୍କର ସାର୍।
ଆଜ୍ଞା।
ତାଙ୍କର ପ୍ରଶ୍ନ ହଉଛି, ଏକ ହସ୍ତ ଗାଈ ତ୍ରିପଥ ଗାମିନୀ, ସପ୍ତ ସମୁଦ୍ରରେ ପିଅନ୍ତି ପାଣି, ନବବୃକ୍ଷ ମୂଲେ କରନ୍ତି ଶୟନ, ଦ୍ୱାଦଶ ଗୋପାଲେ କରନ୍ତି ଦହନ।
बोल भाई प्रेम से।
ଜୟ ରାଧେ।
ବାବୁରେ, ଆଜ୍ଞା ମାନେ ଅନୁରୋଧ ମାନେ ରଖୁଛନ୍, ଆମେ କହିବାର ଲାଗି ଚେଷ୍ଟା କର୍ମା। ସବେ ତ ସବୁ କଥା ନାଇଁ ଜାନିଥାଉ ଏ ପିଲା। କିନ୍ତୁ ଦୁଇ ନମ୍ବର କଥା, ଆମେ ଯେହେତୁ କୃଷ୍ଣ ଜନ୍ମ ଗାଉଛୁ, ସେ ଆମର ଭାଇ କଂସ କଂସ ବୋଲିକିରି ତିନି ପିରିୟଡ଼ ସରିଗଲାନ କୀର୍ତ୍ତନ, ହେଟା ନୁହେଁ ଭାଇ। ପୁରାଣ ଇତ୍ୟେବ ନ ସାଧୁ ସର୍ବମ ନତାବି କାବ୍ୟମ ନଚ ମିଥ୍ୟ ଭାବ। କାହିଁଥିର୍ ଲାଗି ହୁଏତ ପୁରାଣର ସବୁ କଥା ସମ୍ପୂର୍ଣ୍ଣ ସତ୍ୟ ହୋଇ ନପାରେ, କିନ୍ତୁ ପୁରାଣକୁ ଆମେ ମିଥ୍ୟା କହିପାରିବା ନାହିଁ। ଏ ପିଲା, ଗୁଟେ ଗୁଟେ ଥାପ ଦମା ଭାଇ। ତୁମେ ବିଷୟ ଗାଉଛ ସତ ହେ, ମୁଇଁ ତମକୁ ତୁଇ ତୁକାର ନାଇଁ କରବା। ତୁମେ ବୋଲ ତାଙ୍କର ଗାଁ ଥି ଗାହକ ଥିବେ ରେ। ଏ ନୁହେଁ ଭାଇ, ନଅଟା ରସ ଅଛି। କେତେବେଳେ ବୀର ରସ, କେତେବେଳେ ହାସ୍ୟ ରସ, କେତେବେଳେ କାରୁଣ୍ୟ ରସ। ଘରର ଜଣେ ହସ୍ପିଟାଲ ପଡ଼ିଥିବା, ତୁଇ ସିଆଡ଼େ ବିହା ବାର ବଜଉଥିବୁ, ହେଟା ସୁନ୍ଦର ଦିଶବା ନୁହେଁ। ଆସବା ଗୋଟେ ଭାବ। ଏ ଭାବ କାହିଁରେ ଅଛି କିଏ ଜାଣିଛି?
ସେଟା।
ଏ ଭାବ କାହିଁରେ ଅଛି କିଏ ଜାଣିଛି?
ଭାବ କାହିଁରେ ଅଛି କିଏ ଜାଣିଛି?
ଏ
ଭାବ କାହିଁରେ ଅଛି କିଏ ଜାଣିଛି?
ଧୀରେ ଧୀରେ।
ଏ ବାବୁ।
ହଁ।
ବାଜନା ପୁରା ହେନ୍ତା ପାଇବା।
ହେଟାକେ ଶୁଣା।
ଆର୍ କାଇକେ?
ଏ ଭାବ କାହିଁରେ ଅଛି? ଭାବଟା କାଣା, ଭଗବାନଙ୍କର ନାମଟା କାଣା, କିଏ କହିପାରବା? କାଁ ବୋଲୁଛେ ଭକ୍ତ? ଆରେ ଆକାଶର ତାରା ବରଷାର ଧାରା।
ବାଜନା ଚେଞ୍ଜ ହେବା ବୋଲତି।
କାଁ ବୋଲବା?
ଚାଙ୍ଖୁ ଚାଙ୍ଖୁ ଚାଙ୍ଖୁ।
ହଁ।
ହଁ, ଆର୍ ହେତାର କଥା। ସେ ନାଇଁ ନା ବୋ, ଆସ।
କାଁ ବୋଲଛେ? ଆରେ ଆକାଶର ତାରା ବରଷାର ଧାରା। ଆରେ କିଏ ଗଢ଼ିଛି ରେ, କିଏ କଲିଛି, କାହିଁରେ ଅଛି? ବାବୁ, ଆରେ ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ। ଆମେ କୃଷ୍ଣଙ୍କର କଥା ରଖିଥିଲା, କଂସର କଥା କହୁଛ ଭାଇ। କଂସ ମାନେ ନଅଟା ଭାଇ ଥିଲେ, କଂସକେ ଛାଡ଼ିଦେଲେ, ଆଉ ଆଠଟା ଭାଇ କିଏ କିଏ କହିଦି ତ? ପ୍ରମିଳା ଅସୁରନୁ କଂସ ଜାତ ହେଇଛେ। ଖାଲି ଟୁଣେ କହିଦେଲେ। ଭଜନ ଟାଇମ୍ ଦେଖିକି ସିଓର ଦେବା। ଏ ପିଲା, ଏ ବାବୁ, ଗୁଣି ଗୁଣଂ ବେତ୍ତି ନ ବେତ୍ତି ନିର୍ଗୁଣ ବାଲା। ଏ ଧନେ ଗୁଣା ବଇଥିଲା ନା କାଁ କରବୁ? ଅସଲି ଜିନିଷଟାକେ ସବେ ଆର୍ ପକଡ଼ିବେ। ହଁ, ଯେ ସେ ଧାରାର ଲୋକ ହେବା ସେ ପକଡ଼ିବା। ଏ କଥା ଆମେ ଜାଣିଛୁ ବାବୁରେ। ଇଟା।
ବଂଶାନୁଚରିତ୍ର ଅଛି, କିନ୍ତୁ ବସୁଦେବ ଦେବକୀ ତାଙ୍କର ବିବାହ ଚାଲିଛି। ବିବାହ ଆଠ ପ୍ରକାର। ମୋର ଭାଇ ବୋଇଲେ ତୁମେ ଆଳ କରୁଛ ଶ୍ଲୋକ କହିଲେ ନୁହେଁ ଭାଇ। ବିବାହ ଆଠ ପ୍ରକାର, ସେଟା କେନ୍ କେନ୍ଟା? ଆଉ ବସୁଦେବ ଦେବକୀ ସେ ଆଠ ପ୍ରକାର ଭିତରୁ କେନ୍ ବିବାହ କରିଥିଲେ ମଥୁରାପୁରରେ?
ଉଠିଲେ ଯେନ୍ କାଣା ଗାଇବେ ଜାଣିଛୁ?
ହଁ। ଏ ପିଲା, ଛାଡ଼ିଆ ଛାଡ଼ିଆ। ବ୍ରାହ୍ମ ଦୈବ ତଥୈବାର୍ଷ ପ୍ରାଜାପତ୍ୟ ତଥାସ୍ତୁର ଗାନ୍ଧର୍ବ ରାକ୍ଷସଶ୍ଚୈବ ପୈଶାଚଶ୍ଚାମଧମ। ଇ ଶ୍ଲୋକ କେନ ନାଇଁ ବୁଝି ପାରିଲ ଭାଇ, ଉଠିଲେ ମତେ କହିବ, ମୁଇଁ ବୁଝେଇଦେମି। ଆଠ କିସମର ବିବାହ ଅଛେ, ବିବାହ ଚାଲିଛେ। ପହିଲା ବିବାହ ପୂର୍ବରୁ ଉଗ୍ରସେନ କାଣା କଲେ? ନିମନ୍ତ୍ରଣ ଦେବେ। କେନ୍ତା କିସମେ? ଏ ପିଲା, ଆରେ କନ୍ୟାର ବିବାହ ପାଇଁ ପିତା ଉଗ୍ରସେନ ବନ୍ଧୁ ବାନ୍ଧବ ମାନଙ୍କୁ ଦେଲେ ନିମନ୍ତ୍ରଣ। ବିବାହ ଚାଲିଛେ, ଯିଏ ଯିଏ ନିମନ୍ତ୍ରଣ ପାଇଛନ୍ ସବେ ଆସିକିରି ମଥୁରାପୁରରେ ପ୍ରବେଶ ହେଇଛନ୍। ଏ ଚାଲ ଚାଲ ରେ ମନ ଯିବା ଚାଲ। ଏ ପିଲା, କାଁକରି ଯିମା? ଆରେ ବିବାହ ଉତ୍ସବ ହେଉଛି ଆଜି। ଆରେ ମଥୁରାପୁରେ।
ଚାଲ ଚାଲ ରେ ମନ ଚାଲ।
ଏ ପିଲା, ଥାବା ଥାବା ଆସୁ। ଯେତେବେଳେ ବିହାଘର ଯାଇଛନ୍, ବିବାହ ସରି ଯାଇଛେ। ଆରେ ବିବାହ ଶେଷେ କଂସ ରାଜା ଅତି ଆନନ୍ଦିତେ। ବସୁଦେବ ଦେବକୀଙ୍କୁ ଆଜ୍ଞା ବସାଇ ରଥେ। ଇ ସମୟାଦି ଶୂନ୍ୟବାଣୀ ହେଇଛେ। ଆର ଖଣ୍ଡେ ଦୂର ଜାନତେ ହେଲା ମହାଶୂନ୍ୟବାଣୀ। ଆରେ ଉତ୍ତର ହେଉଛୁ ରାଜା, ତୁ କିଛି ନ ଜାଣି। ଇ କଥା ଏତେବେଳେ କଂସ ଶୁଣିଛେ ଶୂନ୍ୟବାଣୀ, କଂସ କ୍ରୋଧ ହେଇଯାଇଛେ, ତାର ରଥ ଅଟକି ଯାଇଛେ। ଇନୁ କଂସ ଗୋଟେ ବୀର ରସ ଇନୁ ହେବା। ରେ ରେ ମୂର୍ଖ ଦେବତା ମଣ୍ଡଳୀ, ରେ ରେ ମୂର୍ଖ ଦେବତା ମଣ୍ଡଳୀ, କିଏ ସେ ଅଛି ତ୍ରିଭୁବନ ମଧ୍ୟ ଜିଣିବ ଯୁଦ୍ଧେ? ତାଙ୍କ ପ୍ରସାଦ ଅସ୍ତ୍ର ନ ଭେଦିବ ବଜ୍ର ଅଙ୍ଗେ ମୋର, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସୃଷ୍ଟି କରିବି ଆତଙ୍କ।
କେନ୍ତା ନା ହସେ, କେନ୍ତା ହସି ଜାଣିଛୁ?
ହଁ।
ହୁଆ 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 ବାବା।
ଏ ବାବୁ, କଂସ ବାବୁ, ଇ ଜାଗାରେ ତାର ରଥ ରହିଯାଇଛେ, ଶୂନ୍ୟବାଣୀ ହେଇଛେ, ବୁଝିଲୁ କି ନି? ଗୋଟେ ଥାପ ଯାଇଛେ, ବୁଝିଲୁ? ତାରପରେ ଟାଇମ କେ ଦେଖିକିରି ଗୋଟେ ତାଲ ଦେ ଦମା। ହଁ, କାଥି ଲାଗି ଅନେକ କିସମର ଆଜ୍ଞା ମାନେ ଅଛନ୍।
ଏ ପିଲେ, ପିଲାମାନେ ବୋ, କୃଷ୍ଣ ଜନ୍ମ ବାଦ୍ୟ ଶୁଣଲ? ଚକନେ ଗତି କନା ଖତମ ବିଜୁଲି ଚକ୍ର ପଟନ ଖତମ ବିଜୁଲି। ଆସୁ ଆସୁ ଆସୁ।
ଅଜୟ।